ଠିକ କହିଛ, ଠିକ କହିଛ। ମୁଁ ଏଇ ଜଙ୍ଗଲ ଦେଇ ଆସିଲା ବେଳେ ଗୋଟେ ଚଢେଇ ଗୋଟେ ଧରି ଭାରି ଆକୁଳ ବିକୁଳ ହେଇ ଡାକି ଡାକି ବିଶ୍ରାମ କରୁଥିଲା ତ।
ତୁମେ କଣ ଜଙ୍ଗଲ ଆଡକୁ ଯାଇଥିଲେ କି ମଉସା?
ଯାଇଥିଲି ମାନେ କିଛି ଚେରମୂଳ ଆଣିବାକୁ।
ତୁମେ କଣ କବିରାଜ ବିଦ୍ୟା ଜାଣ କି?
ଏ ଟିକେ ଟିକେ।
ଟିକେ ଟିକେ।
ଆଚ୍ଛା ପିଲେ, ତମର ଏଇ ଆସିବାରେ ଡେରି ହେଲା କାହିଁକି?
ଧରିଥିବା ଚଢେଇକୁ ବିକ୍ରି କରିକି ଆସୁ ଆସୁ ଉଛୁଳା ହେଇଗଲା, ଆଉ କଣ?
ନା ନା, ମନ ପାଇଲାନି କାହିଁକି?
ମନ ପାଇଲାନି ତାର, ତମର ସବୁଆଡେ ଛୁଇଁ ଦବୁ।
ମାରିଦେଲା ରେ, ବିଶ୍ୱାସ ପାଇଲା।
ପାଇଲା।
ଆଚ୍ଛା ପିଲେ, କେଉଁ ଗ୍ରାମରେ କେଉଁ କେଉଁ ସବୁ ଚଢେଇ ବିକିଛ କହିପାରିବ ତ?
ହଁ। ହଁ, କହିପାରିବୁ।
ହଁ, କହିଲ କହିଲ କହିଲ।
ଏବେ କହୁଛୁ, ଶୁଣ ମଉସା।
ହଁ।
ଶୁଣ ମଉସା, ଆମ୍ଭର ଉତ୍ତର ଅନୁକୂଳ କରି ହେଲୁ ବାହାର। ଶୁଣ ମଉସା, ଆମ୍ଭର ଉତ୍ତର ଅନୁକୂଳ କରି ହେଲୁ ବାହାର। ମଉସା, ରାଜପାଟଣାରେ ପ୍ରବେଶ ହେଲୁ, ରାଜହଂସକୁ ସେଠାରେ ବିକିଲୁ। ମନ ଧାତା ପୁରେ, ମନ ଧାତା ପୁରେ, ମୟୂର ବିକିଲୁ ଆମ୍ଭେ ହରଷରେ। ମଉସା।
ହଁ ଲୋ ଝିଅ, ତାପରେ କୁଆଡେ ଗଲା ଆମର?
ଗୁପତ ପଲ୍ଲୀରେ ଗୁଣ୍ଡୁରି ଦେଇ, ଗଡ଼ିଆଳିରେ ଗୋବରା ଚଢ଼ାଇ। ସଠିଆପଲ୍ଲୀରେ ବିକିଲୁ ଶୁଆ, ଜାମୁ ସାହି ଯାଇ ହୋଇଲୁ ଠିଆ। ମଉସା, ଧର ହସରାଣୀ, ଚାଲ ହସରାଣୀ, ଧର ହସ ଧବଳେଇରେ ବିକିଲୁ।
ଆରେ ଆରେ ପିଲେ, ଏ ବାଲି ବାଟଣା ଆଉ ଯାଇନ କିରେ?
ହଲୋ ମଉସା। ହଁ।
ହଁ, କହିଲ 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 କହିଲ।
ବାଲିପାଟଣାରେ ବାଲି ଶୁଆ ଦେଇ, ଗବନାଳରେ ଗୁଣ୍ଡୁରି, ନଡ଼ିଆଳି ଗ୍ରାମେ ନୀଳକଣ୍ଠ ପକ୍ଷୀ, ବଢିଆ ସାଇକୁ ଫେରିଲ ମଉସା, ଫେରିଲ ମଉସା, ବଢିଆ ସାଇକୁ।
ହଁ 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 ହଁ। ହ୍ୟାଲୋ ଝିଅ, ତାପରେ ଆମର ଇଆଡ଼େ ଯାଇଥିବ ଏଇ ବାଲିପାଟଣା, ତାପରେ ଇଏ।
ହଲୋ ମଉସା। ବିଷ୍ଣୁ ପ୍ରସାଦ।
ହଁ ହଁ ହଁ।
ବିଷ୍ଣୁ ପ୍ରସାଦରେ ବାର ମାସି ମଣି ଭଦ୍ର କାପତାକୁ ଦେଇ, ହିଞ୍ଜଳା ଗାଡ଼ିଆ ହଳଦୀ ବସନ୍ତ ରଖିଲେ ହରସ ହୋଇଲ ମଉସା, ହୋଇଲ ମଉସା, ରଖିଲେ ହରସ।
ହଁ ହଁ। ହଁ, ପିଲା ଆମର କେତେ ବାଟ ଗହଳି କରିଦେଇଛନ୍ତି।
ହଁ ମଉସା।
ହଁ ହଁ ହଁ। ଆଚ୍ଛା ଝିଅ, ଓସ୍ତପଡ଼ା ଆଡ଼େ ଯାଇନ?
ହଁ।
ହଁ, କହିଲ କହିଲ କହିଲ, ଭଲ ଗାଁଟା।
ଅସସ୍ତ ପଡ଼ାରେ ଉଲୁକ ବିକିଲୁ, ଅସୁରୀ ଢିପା
ଆମର।
ସଠିଆପଲ୍ଲୀରେ ବିକିଲୁ ଶୁଆ, ଭଲ ହୋଇଲୁ ଠିଆ। ବାଲୁଙ୍କେଶ୍ୱରଙ୍କ ପାଦେ ଜୁହାର, ଜନମେ ଭେଟିବୁ ସ୍ୱାମୀ ଆସର। ସାକ୍ଷାତ କରିବୁ, ସାକ୍ଷାତ କରିବୁ, ନବ କହେ ପକ୍ଷୀ ନେଇ ଗୃହେ ଯିବୁ। ସାକ୍ଷାତ।
ହଁ, ପିଲେ, ତୁମେ ମାନେ ଯାଇକି ତମ ସ୍ୱାମୀକି ସାକ୍ଷାତ କର।
ମଉସା। ହଁ।
ମୁଁ ତମ ପଛେ ପଛେ ଯାଉଛି ଆଉ।
ହଉ, ଆସ ମଉସା, ଆମେ ଯାଇ ସ୍ୱାମୀକୁ ସାକ୍ଷାତ କରୁଛୁ ଆଉ।
ଚାଲ ଚାଲ ଚାଲ, ଆଗେ ଆଗେ ଚାଲ।
Hello, hello. ପ୍ରିୟ ଦର୍ଶକ ବନ୍ଧୁ।
କପାଳେ କୈଳାସପତି କାଳିକାର ମଣ କପୁର କାନ୍ତି କରି ବସୁଦୟ କରୁଛି ପାଦେ ବିନତି। ଖଟାଙ୍ଗର ମୂରତି ଖରତାର ବେଡ଼ ମର ଦୁର୍ଗତି ଖଳ ଲୋକଙ୍କର ଅଟୁ ତୁମେ ଯଦୁପତି। ଗତି ଭୂଷବ ଉପରେ ଗଳେ ହାଳ ମାଳ ହତେ ତ୍ରିଶୂଳେ ଗଙ୍ଗା ଦେବୀ ପ୍ରତି ମନ ବାଛା ପୂର୍ଣ୍ଣ କରେ। ଘର ବନେ ଘର ମୋର ଘଟଣାରେ ମୁହିଁ ଅଟେ ଶବର ଘୋର ଅରଣ୍ୟରେ କରଇ ପକ୍ଷୀ ଶିକାର। ନାକ କଜଳପତି ଟାଳ କଣ୍ଟକୁ ଧରତ ସମତି ନବ କିଶୋର ହେ ଲେଖିଲେ କାଳିକା ଜାତି। କଣ କରିବି, ଏପର୍ଯ୍ୟନ୍ତ ପ୍ରିୟା ଫେରିଲେ ନାହିଁ। ଯାଉଛି ବୃକ୍ଷମୂଳେ କରିବି ବିଶ୍ରାମ। ଡେରି ହେଲେ ଡାକିବି ପ୍ରିୟାଙ୍କୁ। ଆସ ଆସ ରେ କନକ ଚମ୍ପା ବରନା, ଆସ ଆସ। ଖଞ୍ଜମୁଖୀ କନ୍ଦ କିରଙ୍ଗୀ ନୟନୀ ଜିଳା କରି କଟି ପିନ ସ୍ଥାନୀ।
ପାଇଁ ଆସ ପ୍ରଭାତୀ, ଧରିଥିବା ପକ୍ଷୀକୁ ନେଇ ବିକ୍ରୟ କରି ଫେରିବା ସ୍ୱସ୍ଥାନେ।
ଚାଲ ଅପା।
ପକ୍ଷୀ ନିଅ ପକ୍ଷୀ, ମଉସା ମାଉସୀ, ପକ୍ଷୀ ନିଅ ପକ୍ଷୀ, ଆସ ଗୋ ଆସ ଗୋ, ନେବ ଚଢ଼ାଇ କିଣି, ଆସ ଗୋ ଆସ ଗୋ। ଆସ ଗୋ ଆସ ଗୋ, ନେବ ଚଢ଼ାଇ କିଣି, ଆସ ଗୋ ଆସ ଗୋ। ମଉସା ମାଉସୀ ଖୁଡ଼ି ମା ଭଉଣୀ ଆସ ଗୋ। ସୁଖ ସାରି ଚନ୍ଦନୀ ଡାହୁ କର ଦବଣୀ ଡାହୁ କର ଦବଣୀ। ବାସି ବାର ନିଅ ପଇସା ଗଣି, ଆସ ଗୋ ଆସ ଗୋ। ଓ ରସିକା ମାନେ ଆସ, ଲୁଆ ରସିକ ପିକନା କସୁକ ପିକନା। ସୀତାରାମ ପଢ଼ାଇବେ ଘରେ ଘରଣୀ, ଆସ। ଗୋଟିକୁ 10 ଟଙ୍କା ପାଉଣା ଦେବ ଏକା, ପାଉଣା ଦେବ। ଗୋବିନ୍ଦକୁ ଆଚକଇ କିଶୋର ଭଳି। ଚଢ଼େଇ ନିଅ ଚଢ଼େଇ, ଏ ମଉସା ମାଉସୀ, ଚଢ଼େଇ ନିଅ ଚଢ଼େଇ, ଭଲ ଭଲ ଚଢ଼େଇ ନେଇଛୁ।
ଭଲ ପିଲା ତମେ।
କଣ?
ଆରେ ପିଲେ, ହେଲେ ତମେ ଭଲ ପିଲା ଆଉ।
ରଙ୍ଗ ପିଲା
ହେଲେ ଚଢେଇ ନେଇକି ଫେରିଲନି, ମୁଁ ପଛେ ପଛେ ଧାଇଁଛି।
କାହିଁକି ଧାଇଁଛ?
ହଁ, ମୁଁ ବୁଢା ଲୋକଟା କଣ କହିଥିଲି? ତମେ ଆଗେ ଆଗେ ଚାଲ, ମୁଁ ପଛେ ପଛେ ଯାଉଛି।
ଆମେ ଭୁଲି ଯାଇଥିଲୁ।
ହଁ, ଯାହା ହେଲା ହେଲା, ଆଉ ଗୋଟେ କଥା କର।
କଣ ଏମିତି ଅଭଦ୍ର କଥା ମଉସା? ତୁମକୁ ଲଜ୍ଜା ଲାଗୁନି? ଆମେ ପରା ତମ ଝିଅ ବୟସର। ଛି!
ଭଗବାନ, କି କଥା! ମୁଁ ବାଗିଆ କଥା କହିଲି? ମୁଁ ତ ଖାଲି କହିଲି ଟେକ।
ଟେକ, ତୁମକୁ ଲଜ୍ଜା ଲାଗୁନି? ଆଉଥରେ କହୁଛ। ଦେଖ ଦେଖ ମଉସା ମାଉସୀ, ଏ ବୁଢା କେମିତି ଟେକ କହୁଛି।
ଏ ପିଲାଙ୍କର ବୁଝିବା ଶକ୍ତି ନାହିଁ ଆଉ। ମୁଁ ସେ କଥା କହିଲି?
ଆଉ କୋଉ କଥା?
ମୁଁ କହିବା କଥା କଣ କି, ତମେ ଯୋଉ ପଞ୍ଜୁରୀରେ ଶୁଆ ଆଣିଛ, ସେଟା ଟିକେ ଟେକିକି ଦେଖ ନା।
କଣ? ଓହୋ, ଆମେ ଆଉ କିଛି ଭାବି ଦେଇଥିଲୁ ଆଉ।
କିଛି ଭାବି ଦେଇଥିବେ ଭଲ। ଆଉ କି କି ଶୁଆ ଆଣିଛ ଟିକେ କହିପାରିବ? ହଁ, କହିଲ କହିଲ କହିଲ।
ହଁ ମଉସା, ତେବେ କହୁଛୁ ଶୁଣ ମଉସା।
ହଁ।
ହସ ସାରି ଶୁଆ ଚିଲ ପେଶକ, ମୟୂର ଛଞ୍ଚାଣ ଭୟ ଉଲୁକ। କାଉ ଭାତଳିଆ।
ଦର୍ଶକ ବନ୍ଧୁ, ଅଧମଞ୍ଚସ୍ଥ ହୋଇଥିବା ଏ ଚଳଣିରେ ସନ୍ତୁଷ୍ଟ ହୋଇ କୈଥବାଡ଼ିଆ କୃଷ୍ଣ ପାତ୍ର 21 ଟଙ୍କା ପ୍ରଦାନ କରିଛନ୍ତି। ତତ ସଙ୍ଗେ ସଙ୍ଗେ ସଠିଆପଲ୍ଲୀ କାହ୍ନୁ ବେହେରା ଠାକୁରଙ୍କୁ 51 ଟଙ୍କା ପ୍ରଦାନ କରିଛନ୍ତି। ସେ ମା ସେମାନଙ୍କୁ ସେ ବାଲ୍ମୀକେଶ୍ୱର ଆଶିଷ ପ୍ରଦାନ କରନ୍ତୁ ଏବଂ ତାଙ୍କର ସକଳ ରିଷ୍ଟ ଖଣ୍ଡନ କରନ୍ତୁ।
ଜାଣିଛୁ ଝିଅ, କେତେ ଗୁଡାଏ ଜିନିଷ ଆଣିଛ ପକ୍ଷୀ, ନନ୍ଦନକାନନ ନଥିବେ।
ହଁ ମଉସା। ହଁ। ହଁ।
ପିଲେ, ମୋର ଗୋଟେ ପକ୍ଷୀ ଦରକାର।
ହଁ। ପକ୍ଷୀ?
ହଁ, ଦେଇପାରିବ?
ହଁ ମଉସା, ଦେବୁ। ହଁ।
ଗୋଟେ ଚାନ୍ଦିନୀ ଶୁଆ।
ଚାନ୍ଦିନୀ ଶୁଆ ଦବୁ ଯେ, ଆମକୁ 100 ଟଙ୍କା ଦିଅ। ତାକୁ 50, ମତେ 50, ନହେଲେ ଛାଡ଼ିବୁନି।
ହଁ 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 ହଁ, ବାସ୍।
ତାକୁ 50, ମତେ 50।
ହଁ।
ଆରେ ପିଲେ, ତମ ଦୟା ଧର୍ମ କିଛି ନାହିଁ କି?
ଆଉ କଣ ବାକି ବାକି ନେଇ ଜମା ହାଳିଆ ପଡିଛି ତ ଆଉ।
ଏ ତମ ସାଥିରେ ଆସିକି ପଇସା ଦେଇକି ନେବି ନା?
ଆଉ କଣ କଣ ହବ?
ନେବେନି, ନେବେନି। ପଇସା ଦେଲେ କିଏ ନବ କି ଜିନିଷ?
ନବନି ନହେଲେ ଆମେ ଦବୁନି।
ଆଉ ନହେଲେ ଦବନି, ଦବାକୁ ପଡିବ ନା।
ନା, ଆମେ ଦବୁନି।
ଆଉ ଗୋଟେ ଦେଇଥା।
ଚଢେୟା ଘର ଝିଅ, କାହାକୁ ଡରିନୁ ଜାଣିଛ?
ହଁ, ମାରି ପକେଇବା।
ହଁ,
ଆଉ ଗୋଟେ ଚାଲିଦେଲେ ଶୁଆ ଦେଇଦିଅ,
ଆମେ ଦବୁନି, ପଇସା ଦିଅ, ନହେଲେ ପଳେଇବୁ।
ଆଉ ବାକି ଖାତା ଲେଖିଦବ।
ହଉ, ବାକି ଖାତାରେ ପକେଇଦବୁ ଆଉ।
ହଁ, ହଉ।
ହଁ।
ହଁ, ଦିଅ ଚାନ୍ଦିନୀ ଶୁଆ, ପଳେଇବା ଆଉ
ହଉ ଚାଲ ମଉସା, ଆମେ ତମକୁ ସେଇଠି ଦବୁ।
ବାଟରେ।
ହଁ, ହଉ ଚାଲ।
ହଁ, ହଉ, ଆସ ଆସ ଆସ।
ଜୟ ଜୟ ବନେଶ୍ୱରୀ ଗୋ, ମନ କାମନା ପୁରା ମୋର। ଜୟ ଜୟ ପାଇଁ ମତେ ଡାକିଲୁ ଖଣ୍ଡ କର୍ପର ଧାରିଣୀ କରେ ଦୟା କର ଦିଆ ବାଇନି, କର ତରେ ମାତ ଘେରା ମୋର ଦଇ। ଗିରିଶା କହନ୍ତେ ଗିରିବ୍ରଜ ଚିନ୍ତା କର ମୋ ପ୍ରତି କାନ୍ଧ କିଏ ଦେଲା ତୁ କହ। ଘବରାରେ କିଛି ନାହିଁ, ଘର ଅରଣ୍ୟରେ ଧରିବି ମୁଇଁ, ଧରିବି ପକ୍ଷୀ ସାହେବ ମହାମାଇ। କି ପିକା ସୁକା ସାରି ଛାଡ଼ିଲା ନାନା ପକ୍ଷୀକୁ ଧରି ଫେରିବୁ ତୁମେ ମନ ବାଞ୍ଛା ପୂର୍ଣ୍ଣ କରେ। ଯା ବତ୍ସ, ମନସ୍କାମନା ପୂରଣ ହେଉ ତୋର। ଦେବୀ ଆଜ୍ଞା ପାଇବି ପଟ ମାରି ହେଲା ବାର ପଶିଲା ବନେ ଦିଶୁଅଛି ଚମତ୍କାର। ଧୀରେ ଧୀରେ ଚଳିଗଲା ଏକାମ୍ବ ନିକଟେ ପହଞ୍ଚିଗଲା ନବକିଶୋର କହିବ।
ଦ୍ୱାରେ ନବ କିଶୋର।
ଶୁଣ ଶୁଣ ଦ୍ୱାରପାଳ ମୋହର ବଚନ। ବନ ସାରା ଭ୍ରମ ମୁହିଁ ବନସ୍ୟ ଭ୍ରମର ଜୀବିକା ମୋର ରେ, ପକ୍ଷୀ ଧରେ ମୁହିଁ।
ହଁ ହଁ, ଆଠ ନାଗ 16 ଚିତି ହୋ 12 ବରା 13।
କହିଲ କହିଲ।
ଏହିପରି କେତେ ନାମ ବତାଇବି ମୁଇଁ, ଆମ୍ଭେ ଆସିଲୁ। ହଁ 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 ହଁ।
ଆଠ ନାଗ, 12 ବରା, 16 ଚିତି, ସବୁ ନାଁ କହିପାରିବ? କହିଲ କହିଲ।
କଉଡ଼ି ଚିତି, ଦଉଡ଼ି ଚିତି, କାଦୁଆ ବରାଇ, ରକ୍ତ ଚିତି, ହଳଦିଆ ଚିତି, ପର୍ବତାଇ ଆମ୍ଭେ ଆସିଛୁ। ନରାଜ ଚିତି, ପବନା ଚିତି, ଲହଙ୍ଗା ଅରନା, ଶଙ୍ଖୁଆ ଚିତି, ତରଳା ଚିତି, ଧୂଳିଆ ଚିତି ନାଇଁ ଆମ୍ଭେ।
ନାଇଁ ସାପୁଆ ଭାଇ, ଭଲ ସାପ ଆଣିଛ ଆଉ।
ହଁ ହଁ, ଆଉ କଣ ଅସୁବିଧା?
ହେଲେ ଗୋଟେ ଅସୁବିଧା ହେଲା ହେ, ଏଠି ଆମର ଖେଳ କରିପାରିବା।
କାହିଁକି ଖେଳ କରିପାରିବୁନି?
ଆମ ଗାଁକୁ ଜଣେ ଚଢ଼େଇ ଆସିଛି, ତା ସହିତ ଖେଳ କରିପାରିବା ତ?
ଈଶ୍ୱରଙ୍କ ଆଜ୍ଞା ପାଇଁ ହୋ ତାହାକୁ ଖୋଜୁଛେ ମୁଁ, ଦେଖିଥିଲେ ଦିଅ କହି ଆମ୍ଭେ ଆସିଛୁ।
ଓ ସାପୁରୀ ଭାଇ, ଆଚ୍ଛା ତମ ଭିତରୁ ଗୁରୁ କିଏ ଶିଷ୍ୟ କିଏ?
ହଁ ହଁ, ମୁଁ ଗୁରୁ ଇଏ ଶିଷ୍ୟ,
କଣ ମୁଁ ଗୁରୁ ସେ ଶିଷ୍ୟ?
ମୁଁ ଗୁରୁ ଇଏ ଶିଷ୍ୟ, ମୁଁ ଗୁରୁ ଇଏ ଶିଷ୍ୟ ବା।
ଇଏ କହୁନ ସତ ଅଛି ମୁଁ। ହଁ ହଉ, ତମ ଭିତରୁ ଯିଏ ଗୁରୁ ସିଏ ଶିଷ୍ୟ, ଏଣୁ ଜଣା ପଡିଯିବ ଯେ।
ହଁ ହଉ।
ହଁ ଡାକୁଛି ଡାକୁଛି ତାକୁ। ଓ ଚଢ଼େଇ ହରପ, ଟିକେ ଆଇଲୁ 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 ଆଇଲୁ।
କଣ ହେଲା ମଉସା?
ଏଇଠି ବାପ, ଆଜି ତୋର ସବୁ ଯୁଦ୍ଧ ବିଦ୍ୟା ଜଣା ପଡିବ।
କାହିଁକି ମଉସା?
ଆମ ଗାଁକୁ ଯେତେବେଳେ ସାପୁରୀ ଆଇଛନ୍ତି, ତା ସହିତ ଖେଳ କରିପାରିବୁ ତ?
ତାଙ୍କୁ ପଚାରିଲ କୋଉ କୋଉ ବିଦ୍ୟା ଶିଖିଛନ୍ତି?
ହଁ ପଚାରୁଛି ପଚାରୁଛି। ଏ ବଡ ଆଜି ବି ପଚାରିବା ଆଗ। ଓ ଆଜି ତମକୁ କି କି ଖେଳ ସବୁ ଜଣା ଅଛି?
ହଁ ହଁ, ଆମକୁ ଖଣ୍ଡା ଖେଳ, ମନ୍ତ୍ର ଖେଳ, ଯନ୍ତ୍ର ଖେଳ ଇତ୍ୟାଦି ଇତ୍ୟାଦି ସବୁ ଖେଳ।
ଆରେ ବାପା, ସବୁ ଅଛି ମାନେ ତାକୁ ଟିକେ ପଚାରିବି।
ଆଉ ହଁ ହଁ
ଓ ଚଢା ହରପ, କେତେ କି କି ଖେଳ ଜଣା ଅଛି?
କଣ ହେଲା ମଉସା? ବିଦ୍ୟା ଗୋଇଠା ନଳବାଡ଼ି ଶେଷରେ ଗଡ଼ାଗଡ଼ି।
ହଁ ହଁ, ତୁ ପାପେ ଆଗୁଆ ଛାଡ଼ିବୁ ଏଇଠି ବାପା, ଏଣୁ ଜଣା ପଡିବ ଗୁରୁ କିଏ ଶିଷ୍ୟ।
ହଁ ହଁ ତାହେଲେ ହେଇଯାଉ।
ହଁ ଦେଇଛୁ ଛାଡ଼ିବ।
ହଁ ହଉ।
ହଉ ଖେଳ ଖେଳ, ମୁଁ ଚାହୁଁ ଦେଖିବି।
ହଁ ହଁ। ଦି ବସ୍ତା ଆଣିଅ। ଏ କଞ୍ଚର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଧନିତ୍ରୀ ଓଷା କି ଗୋବିନ୍ଦ ହରେ।
ଯା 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 ଯା।
କାଳନ୍ଦୀ ହ୍ରଦରେ ବନମାଳୀ ପୁଷ୍ପ ତୋଳିଲେ ପାଦ ତଳେ, ଦେଖିକି କାଳିଆ ନାଗ ଦୌଡ଼ିଲେ କି ଗୋବିନ୍ଦ ହରେ। ମୁଁ ତ ସାପୁରିଆ ସାପ ଆଣିଛି, ଖେଳ ଦେଖି ଯାଅ ବେଳ ବୁଡୁଛି। ମୁଁ ତ ସାପୁରିଆ। ଆରେ ପେଡ଼ିରୁ ଫିଟିଲା ଭ୍ରମର ନାଗ, ବୁଲି ବୁଲି ଭେଟିଲା ଆଗ। ଏଠାରେ ସର୍ପ ଦଂଶନ କରାଇବି, ତେଣୁ ଦଣ୍ଡ ଚଢ଼େୟା ମରିବ। ମହାଦେବଙ୍କ ହୁକୁମ ହୋଇଛି, ମୁଁ ତ ସାପୁରିଆ ସାପ ଆଣିଛି।
ମହାଦେବଙ୍କ ହୁକୁମ ହୋଇଛି।
ମହାଦେବ।
ଦରଦେ ଭାଇ ମତେ ସଜଳ ତୋର।
ସ୍ୱାମୀଙ୍କର ସମ୍ବାଦ ଦବ। ଏକା ସେ ଏକମାତ୍ର ସେହି ଉମାପତି ହିଁ ସାହା ଭରସା ପ୍ରଭାତୀ, ସେହି ଉମାପତି ହିଁ ସାହା ଭରସା।
ଦେଖିଲଣି ଅପା, ଏହି ଦିଗରୁ କେହି ଆସିବା ପରି ଜଣା ପଡୁଛି। ତାଙ୍କୁ ପଚାରି ବୁଝିବାକୁ ହେବ।
ହଁ ପ୍ରଭାତୀ, ଚାଲ ପଚାରିବା ତାଙ୍କୁ।
ଚାଲ।
ମଉସା, ତୁମର ଘର କେଉଁଠି ମଉସା?
ଆରେ ପିଲା, ମତେ ପଚାରୁଛ?
ହଁ ଲୋ ମଉସା।
କହୁଛି କହୁଛି କହୁଛି, ମୋ ଘର ହଉଛି ଉତ୍ତର ଦିଗରେ। ହେଲେ ପିଲେ, ତମ ଘର କେଉଁଠି? ଆଉ ଏକା ଏକା ଜଙ୍ଗଲ ମଧ୍ୟରେ ବୁଲୁଛ କାହିଁକି?
ଆମ୍ଭେ ଅଟୁ ଗୁରୁ ଘର ଚଢ଼ାଇ ଜୀବିକା ଅଟେ ଆମ୍ଭର ମଉସା ଲୋ, ଆମ୍ଭେ ବୁଲୁଥାଉ ବନ ଘର ମଉସା ଲୋ ଆମ୍ଭେ।
ଆଚ୍ଛା ଗୁରୁ ଘର ପିଲେ, ତମର କଣ ଆଉ କେହି ନାହାନ୍ତି?
ହଁ ମଉସା। ସ୍ୱାମୀ ଆମ୍ଭ ପକ୍ଷୀ ଧରି ଆସିଥିଲେ ବନେ, ହୋଇଲା ଡେରି ମଉସା ଲୋ, ଆମ୍ଭେ ନ ପାଉଛୁ ଖୋଜି କରି ମଉସା ଲୋ। ମଉସା, ସ୍ୱାମୀ ଆମର କାମ୍ୟକ ବନକୁ ବହୁତ ଦିନ ହେଲା ଚଢ଼ାଇ ଧରିବାକୁ ଆସିଥିଲେ।
ଆଚ୍ଛା ପିଲେ, ହଁ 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 ହଁ,
ସେ ଘରକୁ ନ ଫେରିବାରୁ ଆମେ ଖୋଜିବାକୁ ଆସିଛୁ ମଉସା।
କି ଦୁଃଖର କଥା।
ହଁ ଲୋ ମଉସା।
ଆଚ୍ଛା ପିଲେ, ପିଲେ, ଚଢ଼େଇ ଯିବା ସମୟରେ ତ କଣ କିଛି କହିକି ଯାଇଥିବ?
ସ୍ୱାମୀ ଗଲେ ମତେ କହି ଉଛୁର ହୋଇଲେ ଆସିବ ସହି ମଉସା ଲୋ, ଦେଖି ଥିଲେ ଦିଅ ତୁମ୍ଭେ କହି ମଉସା ଲୋ। ମଉସା, ସ୍ୱାମୀ ଆମର ଯିବା ସମୟରେ କହି ଯାଇଥିଲେ ବିଳମ୍ବ ହେଲେ ଖୋଜିବାକୁ ଆସିବ।
କଣ ଝିଅ?
ତୁମେ ତ ଏଇ ବନସ୍ତରେ ଯିବା ଆସିବା କରୁଛ, ଆମର ସ୍ୱାମୀକୁ ଦେଖିଛ କି ମଉସା?
ଆଚ୍ଛା ପିଲେ, କେତେ ପ୍ରକାର ଲୋକ କୁଆଡେ କୁଆଡେ ବୁଲୁଛନ୍ତି, ମୁଁ କେମିତି ଚିହ୍ନିବି କହିଲ ତମ ସ୍ୱାମୀ କି?
ହଁ ଲୋ ମଉସା।
ତାର କିଛି ରୂପବନ ଜାଣି କହିପାରିବ?
ହଁ ମଉସା, କହିପାରିବି।
କହିଲ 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 କହିଲ।
ଶୁଣ ମଉସା ଆମ୍ଭର ଉତ୍ତର, ରୂପବନ କହିଦେବୁ ତାଙ୍କର। ଜଙ୍ଗି ପିନ୍ଧିଥାନ୍ତି ମୋ ପ୍ରାଣ ପତି, ଯତନରେ ବଡ଼ ଶୋଭା ଦିଶନ୍ତି।
ଛୋଟିଆ ପିଲା ଗୁରାକୁ ନାହିଁ। ହଉ ପିଲା, ଏଇଟା ଗୋଟେ କଥା, ପାଇବାନି, ମୁଁ ଅଛି ତମ ସାଥିରେ। ହଉ ଚାଲ, ତମେ ଉପର ପାଖେ ଖୋଜି ଖୋଜି ଚାଲ, ମୁଁ ଏଇ ତଳ ପାଖେ ଖୋଜି ଖୋଜି ଯାଉଛି।
ହଁ ମଉସା,
ଯିବ କୁଆଡ଼େ, ପାଇବାନି।
ହଁ ମଉସା, ତୁମ କଥା ରକ୍ଷା କରି ଆମେ ଉପର ପାଖ ଦେଇ ଯାଉଛୁ।
ଚାଲ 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 ଚାଲ।
ଆହା ପ୍ରାଣନାଥ କରିନା ନାଥ, ଛାଡ଼ିଗଲ କେଉଁ ଆଡ଼େ ମତେ। ଦୁଃଖୀ ଅବଳା ବୁଡ଼ିଲା ମୋ ଭେଳା, ଉଦ୍ଧାରି ଲଗାଅ କୋଳେ ମତେ ନାହିଁ କେହି ସାହା। ଏ ଘୋର କାନନେ ବୁଲୁ ଏକା ନାହିଁ କେହି ସାହା। ଏ ଘୋର ଅରଣ୍ୟେ ବାଘ ଭାଲୁମାନେ ବୁଲୁଥାନ୍ତି ଯୂଥ ଯୂଥ ହୋଇ। ବ୍ୟଥା ହୁଏ ମନ କି ବାହେ ଧନ, ପଡ଼ିଲା ତାଙ୍କ ମୁଖରେ ଯାଇ ଭ୍ରମୁ ଅରଣ୍ୟରେ। ଭରସା କେ ନାହିଁ ଏ ଦିନରେ ଭ୍ରମୁ ଅରଣ୍ୟରେ। ପ୍ରଭାତୀ, ଆଉ ବ୍ୟସ୍ତ ହେଲେ କଣ ହେବ ପ୍ରଭାତୀ? ଆସ, ଏଇ ବନ୍ୟ ଜନ୍ତୁ ମାନଙ୍କୁ, ପଶୁପକ୍ଷୀ ମାନଙ୍କୁ ପଚାରି ଆମ ସ୍ୱାମୀଙ୍କର ସମ୍ବାଦ ଦେବା। ଆସ ପ୍ରଭାତୀ, ଆସ।
ଚାଲ ଅପା।
ଆହେ ଆହେ ଗିରିବର ଧରୁଛୁ ତୁମ୍ଭ କରକୁ, ଆହେ ଆହେ ଗିରିବର।
ମଉସା।
କୁଆଡ଼େ ଗଲା ଟୋକାଟି? ହଉ, ଟିକେ ଆଗକୁ ଆସିଲେ ଖୋଜା ଖୋଜି କରିବା। ଆସ ଆସ।
ତେବେ ଚାଲ ମଉସା।
ଏ ପିଲେ, ଏ ପିଲେ, ଏ ଆଗାରେ ଟିକେ ଦେଖିଲ, କଣ ଗୋଟେ କେନ୍ଦୁ କାଠ ପଇଲା ଭଳି ଦିଶୁଛି।
ଭଲ ମଉସା।
ଦେଖିଲ, ଗଲା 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 ଗଲା। ପିଲେ, ଏଇ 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 ଲତା ମୂଳ କଣ ନବ?
ଦେଖିଲନି ଅପା, ସ୍ୱାମୀ ଆମର ଏଇଠି ଅଚେତନ ହୋଇ ପଡିଛନ୍ତି।
କାହିଁ ପ୍ରଭାତୀ, କୋଉଠି?
ଏଇଠି ଦେଖ ଅପା।
ଦେଖି ଆସିଲ ପ୍ରଭାତୀ। ସ୍ୱାମୀ, ଉଠ ସ୍ୱାମୀ, ଉଠ ସ୍ୱାମୀ, ଉଠ। କଥା କୁହ ସ୍ୱାମୀ, କଥା କୁହ। ଦେଖ, ଆମେମାନେ ଆସି ଯାଇଛୁ ସ୍ୱାମୀ, ଦେଖ। ପ୍ରଭାତୀ, ଏଇ ଦେଖ ପ୍ରଭାତୀ, ଆମ ସ୍ୱାମୀ ଆଉ ଜୀବନରେ ନାହାନ୍ତି ପ୍ରଭାତୀ। ଆମ ସ୍ୱାମୀ ଆଉ ମଉସା, ଆମର ପୁଅ ବୁରୁଜାକୁ ଟିକେ ଡକାଇ ଦେଇପାରିବ ମଉସା?
କଣ ଆଉ କରିବା ଝିଅ? ହଁ ମଉସା, ଡକେଇ ଦେବାନି, ଡାକି ଦଉଛି ମୁଁ ସାଥି ସାଥି।
ତେବେ ଡାକି ଦିଅନ୍ତୁ ମଉସା।
ଦୁଃଖର କଥା, ହଁ ଡାକି ଦଉଛି। ଆରେ ପୁଅ ବୁରୁଜା, କୋଉଠି ଅଛୁ ବେଗି ଆରେ, ତୋ ବୋପା ମରିଯାଇଛି। ପୁଅ ବୁରୁଜା, ବେଗି ଆସେ, ତୋ ପେଟ ହବ ଫରଚା।
ଦେଖ ଚୈତି ବରଷା ଚଉଦିଗେ ଗୋଟି ଆସେ ମାଡ଼ି। ମୋ ନାମ ବୁରୁଜା, ମୁଁ ବଡ଼ ଫରଚା। ମୋ ନାମ ବୁରୁଜା, ମୁଁ ବଡ଼ ଫରଚା। ଧାଇଁ ଅଛି ଭାଇ ଘନ ଘନ ମାରେ ବିଜୁଳି ସର, ଛନ ଛନ ହୁଏ ଚିତ୍ତ। ବେକ ଦେଲେ ଡାକ ମୟୂର ଚମକ, ବେକ ଦେଲେ ଡାକ ମୟୂର ଚମକ, ନବ କହେ ଭାଇ ଗଡ଼ି। ଚାରିଦିଗ ଘୋଟି ଆସେ ଅନ୍ଧାର, ପାଇନଙ୍କ ପତି ଅଛି। ଭୀତି ହୁଏ ଯେତେ ଯିବି ମୁଁ ମନ୍ଦେ, ଭୀତି ହୁଏ ଯେତେ ଯିବି ମୁଁ ମନ୍ଦେ, ମା ଡାକ ଦିଏ ଘଡ଼ି। ମା ବାପା ମୋର ନାହାନ୍ତି ଘର, କିଏ ସେ ବୁଝିବ ମୋର ଖବର। ଅଜା ବୁଢା ମୋର ଭାରି ସାଉକିଆ, ଘର ଜଗିଅଛି ଆଇ ବୁଢୀ। କିଏ ବା ବିପଦ ପଡ଼ିଲା ମାନେ, ଘନ ଘନ ଡାକ ଶୁଭୁଛି କାନ। ଛନ ଛନ ମନ ବୁଝିବା କାରଣ, ଛନ ଛନ ମନ ବୁଝିବା କାରଣ, ନବ କହେ ଭାଇ ଗଡ଼ିଶ।
ମା ଆରେ ବୋପା ମରିଛି କରିଛି।
ତୁ ଆଉ କାନ୍ଦନା ରେ ଧନ, ତୁ ଆଉ କାନ୍ଦେ ନା। ନ କାନ୍ଦ, ନ କାନ୍ଦ, ଆଉ ନ କାନ୍ଦ ରେ ଧନ। ନିଷ୍ଠୁର ବିଧାତା ତୋତେ କଲା ମାନ ଦୁଃଖୀ ସଂସାରୀ ରେ, ମୋ ଦୁଃଖୀ ସଂସାରୀ।
ଏଇପଟେ ଯାଉଥିଲା ତ କୁଆ ଗଲା କେଜାଣି ଏଇ ଗୁଡ଼ିଆର ଝିଅଟି। ଏ ଗୁଡ଼ିଆର ଝିଅ କୁଆ ଗଲା? ଏଇ ବଡ଼ ସାଇଡରେ ପଶି ଯାଇଥିବ। ଏ ଝିଅ, ଗୁଡ଼ିଆର ଝିଅ କୁଆ ଗଲୁ ରେ?
ଦିଅରେ ପିଲେ, ଡେଙ୍ଗା ହୁଡ଼ମା ଥଲି ମୁଁ ଆଣିଲି। ଆରେ ପିଲେ।
ବାତିଆ, ଗୁଡ଼ିଆର ଝିଅ ଆଇଲାଣି, ବାଗେଇ ଖାଇବୁ। ହେଲେ ଝିଅ, ଏସବୁ କଣ କଣ ଆଣିଛୁ କି?
ହଁ ମଉସା, ଆଣିଛି କହୁଛେ।
କହିଲୁ କହିଲୁ, କଣ ଆଣିଛୁ?
କିଏ ନେବା କିଣି ଗରମ ମୁଢ଼ି, ଗରମ ମୁଢ଼ିରେ ମିଶେ ଅଛି ପାତାଡ଼ି। ମାଖନା ପରଟେ ଗଜା ସାଙ୍ଗେ ବଟା ଭଜା ସାଙ୍ଗେ ଗଜା ସହିତ ନିଆ, ଗଜା ସାଙ୍ଗ ତାକୁ ନିଆ, ସୁନୁ ପାପୁଡ଼ି। ଏ ମଉସା।
ଆଲୋ ଝିଅ, ଏ ଖାଲି ମିଠା ଆଣିଛୁ ନା ଖାରା ଉପରେ କଣ ଆଣିଛୁ?
ହଁ ମଉସା। ଖାରା ମିଠା ସବୁ ଆଣିଛି।
ଏଠି ଖାରା ଉପରେ କଣ ଆଣିଛୁ?
ମଉସା ଶୁଣ, ଚୁଡ଼ା ବାର ମଜା ଖାଇ ଲେ ଲାଗିବ ତାଜା ଖାଇ ଲେ ଲାଗିବ।
ହଁ, କହିଲୁ କହ।
ନେଇଯା ବାବୁ ନେଇଯା, ନେଇଯା ବାବୁ ନେଇଯା, ପଇସା କାଣି। ଏ ମଉସା।
ଭଲ ଝିଅ, ଆଉ କଣ ଆଣିଛୁ?
ଆଉ କଣ ଆଣିଛି ଜାଣିଛ? ଆଳୁ ଚପା ବିରି ବରା ବୁନ୍ଦି, ଆପୁର କାକରା ବୁନ୍ଦି, ଆପୁର ସରପୁରୀ ମଲପୁଆ, ସରପୁରୀ ମଲପୁଆ, ସାଙ୍ଗରା ବେଳି।
ହଲୋ ଝିଅ, ଏ ନଡ଼ିଆ ପାତିରେ କିଛି ଆଣିନୁ?
ହଁ ମଉସା। ହଁ ମଉସା, ନଡ଼ିଆ ପାତି ଆଣିଛି ନା।
ଏଇଟା ମତେ ଭାରି
ଆଣିଛି ନଡ଼ିଆ ପାତି କୋରା, ପାନ ଗୁଆ କାତି କୋରା, ପାନ ଗୁଆ।
ସାଧୁ ଜନ ପଣ୍ଡିତେ ଭିକ୍ଷାଣି ଦିଅ ମତେ, ସାଧୁ ଭକ୍ତ ସାଧୁ ଭକ୍ତ ପଣ୍ଡିତେ ଭିକ୍ଷାଣି ଦିଅ ମତେ। କୃଷ୍ଣ ଆମ୍ଭର ଧନ, କୃଷ୍ଣ ଆମ୍ଭ ଜୀବନ, କୃଷ୍ଣ ଆମ୍ଭ ଜୀବନ। କୃଷ୍ଣ ନାମ ତୁଣ୍ଡେ ସଦା ଗାଇ ବୁଲେ ମୁଁ ନିରତେ। କପଟିଆ ଲମ୍ପଟି ନ ହେଉ ଆମ୍ଭେ ଜାତି, ନ ହେଉ ଆମ୍ଭେ ଜାତି। ଧର୍ମ କଥା ସଦା ମତି ରଘୁନାଥ କହେ ଗୀତା। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ।
ଓ ନାଥେ, ଓ ନାଥେ, ଓ ନାଥେ, ଏଇ ଯୋଉ କହିଲ ଏଇ ଝୁଲାରେ ଯୋଉ ଦାତା କଣ ଦେଲେ କଣ ହବ?
ହଁ ବାବା, କଣ କହିଲେ ବାବା?
ଏଇ ଯୋଉ ଝୁଲା ମୁଣ୍ଡରେ ଆମେ ଦାନ ଧର୍ମ କଲେ କଣ ହବ?
ହଁ, ଦାନ ଧର୍ମ ଦେଲେ କଣ ହବ?
ହଁ
ତୁମ୍ଭର ଅକାଳେ ପୁତ୍ର ପ୍ରାପ୍ତ ହେବ ବାବା।
ହଁ ହଁ, ଭଲ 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 କଥାଟେ। ଆଚ୍ଛା ବାବା, ଆମ ଗାଁରେ ଗୋଟେ ହୋମ ଯଜ୍ଞ ହବ, କରିପାରିବ କି?
ହୋମ ଯଜ୍ଞ କରିବେ?
ହଁ ହଁ।
ପାରିବ ବାବା।
ଆଚ୍ଛା, ସେଥିରେ କଣ କଣ ଦରକାର ହେବ କହୁନ ଟିକେ।
ଆଚ୍ଛା ବାବା।
ହଁ ବାବା।
ଆଚ୍ଛା, ତମେ ପ୍ରକୃତରେ ଯୋଗୀ?
ହଁ ବାବା, ଆମେ ପୁରା ବ୍ରହ୍ମଚାରୀ ବାବା।
ଆଁ? ଆଚ୍ଛା, ତାହେଲେ ଆମ ଏ କେତେ ଜଣ ଯୋଗୀ କି?
ଚାରି ପ୍ରକାର ଯୋଗୀ ଅଛନ୍ତି ବାବା।
ଚାରି ପ୍ରକାର?
ହଁ।
ଆଚ୍ଛା, କଣ କଣ ଟିକେ କହିବେ?
ଆନ୍ତାରୀ, କାନ୍ତାରୀ, ପାଇଟି ନ କରିପାରି, ରାଗି, ବୈରାଗୀ, ଏମାନେ ହୁଅନ୍ତି ସିଦ୍ଧ ଯୋଗୀ ବାବା।
ହଁ ହଁ। ଆଚ୍ଛା। ହଁ, ଆଚ୍ଛା, ଆପଣ ଏଥିରୁ କେଉଁ ଯୋଗୀ କି?
ଓହୋ ହୋ ହୋ,
ଆମ୍ଭେ ହେଉଛୁ କରି ନ ପାରି ଯୋଗୀ।
କରି ନ ପାରି ଯୋଗୀ।
ଆଉ ଭଲ ଯୋଗୀ ଆମର, କରି ନ ପାରି ଯୋଗୀ। ହଁ, ହଉ ହଉ ହଉ।
ଆଚ୍ଛା ନାଥେ।
ହଁ ବାବା।
ତାହେଲେ ତୁମେ କରି ନ ପାରି ଯୋଗୀ?
ଆଜ୍ଞା।
ତାହେଲେ ଭିକ୍ଷାପତ୍ର କରୁଛ ତ? ହେଁ, ଆଉ ଟିକେ ଭିକ୍ଷା କର।
ଆଉ ଭିକ୍ଷା କରିବ?
ହଁ ବାବା।
ହଉ, କର କର କର।
ତେବେ ଯାଉଛୁ ଆମେ ଭାଇ ତଳସାହି ଆଡ଼େ ଟିକେ ଭିକ୍ଷା କରି ଆସିବୁ।
ହଁ, ହେଇପଟେ ତ ଭଲ ଦାନ ଧର୍ମ ମିଳିବ।
ମୋଟେ ଯୋଗୀ ମଣି ଦିଅ ମାତା ଭିକ୍ଷାରି, ମୋଟେ ଯୋଗୀ ମଣି ଦିଅ ମାତା ଭିକ୍ଷାରି, ମୋଟେ ଯୋଗୀ ମଣି। ଏଠାରେ ପ୍ରବେଶ ହେଲୁ ତୁମରି ଭକତି ଜାଣି। ଗ୍ରାମ ବାହାରେ ରହୁ, ଭିକ୍ଷା ମାଗିଣ ଖାଉ, ଭିକ୍ଷା ମାଗିଣ ଖାଉ। ଗ୍ରାମ ବାହାରେ ରହୁ, ଭିକ୍ଷା ମାଗିଣ ଖାଉ, ଭିକ୍ଷା ମାଗିଣ ଖାଉ। ଯାହା ତ ବର ଦିଅ, ଆମ୍ଭକୁ ବାଟ କୁହ, ଆମ୍ଭକୁ ବାଟ କୁହ। ମାଗୁଛୁ କପଡ଼ା ଖଣ୍ଡେ ଛିଣ୍ଡିଗଲା ଗ୍ରନ୍ଥ ମୁଣି। ବାବା, ତେବେ ଆମେ ଯାଉଛୁ ଏଇ ତଳସାହି ଆଡ଼େ ଟିକେ ଭିକ୍ଷା କରି ଆସିବୁ।
ହଁ। ହଁ। ହଁ, ନାଥେ, ତାହେଲେ ପାଇଟି ନ କରି ଯୋଗୀ ଆପଣ ନାହିଁ?
ହଁ, ପାଇଟି ନ କରିପାରି ଯୋଗୀ।
ଆଚ୍ଛା, ଆମ ଗ୍ରାମରେ ଗୋଟେ ଅଷ୍ଟପ୍ରହରୀ ହେଉଛି।
ହଁ ବାବା।
ଜାଣିଲେ?
ହଁ।
ଆଚ୍ଛା, ଆପଣ ସେଥିରେ ଯୋଗଦାନ ଦେଇପାରିବେ?
ନିଶ୍ଚୟ ନିଶ୍ଚୟ ପାରିବୁ।
ପାରିବେ ତ?
ହଁ।
ଆଚ୍ଛା, ଆମ ଗ୍ରାମରେ ଯୋଉ ଭିକ୍ଷା ମାଗିଲେ କିଛି ମିଳିଲା?
କିଛି ମିଳିଲା ନାହିଁ ବାବା।
ହଁ।
ନାରେ ନାରେ ଡାରେ ନାରେ ନା ନାରେ ନାରେ ନା ଲା ଲା ହେ। ଶୁଣ ହେ ସୁଜନ ଜନ, ବାଳୁତ ବୃଦ୍ଧ ତରୁଣ, କେ ଦେଖିଛ ଯୋଗୀ ଜଣେ, ସେ ଜଣେ ସେ ଗଲେ କେଣେ। ସେ ଅଟନ୍ତି କାନ୍ତ ମୋର, ସେ ମୋର ଛାଡ଼ି କରି ଗଲେ ଋଣ। ଏକା କରି ଛାଡ଼ି ଗଲେ, ସେ ଗଲେ କି ଦଣ୍ଡ ଦେଲେ। ବିଭା ମୁଁ ହୋଇ ନଥିଲି ନଥିଲି, ଗୁରସ୍ତ ଯାହା ବରିଲି। ଆଖି ଠାର ଭାବ ପାଇ ହେ ପାଇ ହୋଇଲି ଭାଇ। ବାପ ଭାଇ ଘର ଗଲି ହେ ଗଲି, ଗୁରସ୍ତ ଛାଡ଼ି ରହିଲି। ଦୁଇ କୂଳର ନହେଲି ନହେଲି, ମଝିରେ ମଲି। ଏ ମଉସା, ମଉସା ବସିଛୁ ତୁହି ହେ ତୁହି, ଦେଖିଥିଲେ ଦିଅ କହି।
ହଁ
ଉଡୁଛି ମୋର ସାହସ ସାହସ, କରିବି କି ସାହସ। ଏ ମଉସା, ଜଣେ ଯୋଗୀକୁ ଦେଖିଛୁ?
ହଁ, ଯୋଗୀ?
ହଁ ଲୋ ମଉସା।
ଆରେ ମା, ଆମ ଗାଁରେ କେତେ କେତେ ଯୋଗୀ ବୁଲୁଛନ୍ତି।
ହଁ।
ଆଚ୍ଛା, ତାର କିଛି ଲକ୍ଷଣ କହିପାରିବୁ କି?
ହଁ ମଉସା, କହିପାରିବି।
ବେ କହିଲୁ କହିଲୁ।
ତେବେ କହୁଛି ଶୁଣୁଲ ମଉସା।
ହଁ, କହ।
କପାଳେ ନାଲି ସିନ୍ଦୁର ସିନ୍ଦୁର, ଯୁବତୀ ଦେଖି କାତର। ଏ ମଉସା, ଚାହିଁ ସେ ଦେବେ ଯାହାକୁ ଯାହାକୁ, ମୋହିବେ ତାକୁ।
ମୋର ସିନା ବୟସ ବଢି ବଢି ଯାଉଛି, କିନ୍ତୁ କିଛି ଲାଭ ନାହିଁ ଲୋ ମଉସା।
ଲାଭ ହଉନି?
ନା।
କାହିଁକି ନା?
କାହିଁକି କହିବି ଶୁଣି ମଉସା।
ହଁ, କହିଲୁ କହିଲୁ।
ବୟସ ଯାଉଛି ସରି ହେ ସରି, ନ ପାରିଲି ଭୋଗ କରି। ଯେବେ ଭେଟାଇବ ମୋ ଦୁଃଖ ଯିବ। ନିଜ ଫକୀର କହଇ କହଇ ଯୋଗୀ ଆଣି ଦେଖ। ସେଇଠାରେ ଯୋଗୀ ଥିଲେ ହେ ଥିଲେ, ଜାଣି ପାରିଲେ।
ଆଉ ଝିଅ।
ହଲୋ ମଉସା।
ତାହେଲେ ତାର ଲକ୍ଷଣ ସବୁ ଏମିତି ପ୍ରକାର?
ହଁ।
ତାହେଲେ ଆମର ସେ ଉପର ସାର ଜଣେ ଯୋଗୀ ଭିକ୍ଷା କରିବାକୁ ଯାଇଥିଲେ।
ହଁ।
ତୁ ଟିକେ ଅପେକ୍ଷା କର, ମୁଁ ଯାଉଛି ଡାକି ଦେଉଛି।
ହଉ ମଉସା, ମୁଁ ଟିକେ ଅପେକ୍ଷା କରୁଛି।
ନାଇଁ, ହଁ, ବସ ବସ।
ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।
ରାଧେ।
ବୁଝିଲ ବାବା?
ହଁ।
ତମ ଗାଁ ଆଡେ କଞ୍ଜଷ୍ଟ ଗାଁ।
ହଁ।
ଜଣେ ବି ହେଲେ ଦଉନାହାନ୍ତି।
କଣ ଭିକ୍ଷା?
ଜଣେ ବି ହେଲେ ଆସି ଦଉନାହାନ୍ତି।
ନାଇଁ ନାଇଁ, ଆପଣ କୋଉଠି ରଖିଦେଇକି ଆସିଥିବେ ନା। ଆରେ ନାଥେ।
ହଁ ବାବା।
ଭିକ୍ଷା ସଇଲା?
ହଁ ବାବା।
ଆଉ କଣ ତମକୁ ଜଣେ ଝିଅ ଡାକୁଛି। କଣ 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 କଣ?
କଣ କହିଲ ବାବା?
ଆଉ ଜଣେ ଝିଅ ଡାକୁଛି ତମକୁ।
ଆମ୍ଭକୁ ଜଣେ ଝିଅ ଡାକୁଅଛି?
ହଁ ହଁ।
କାଇଁ, କେଉଁଠାରେ ବାବା?
ଆଉ ଝିଅ, ଦେଖିଲୁ ଦେଖିଲୁ।
ହଲୋ ମଉସା।
ଆଁ?
ଆଉ ଦେଖୁଛି।
ଦେଖ, କଣ ଖାଲି ଛନ ଛନ କନ କନ ହଉଛନ୍ତି।
ଆଲୋ ମଉସା, ବଡ଼ ପଇସା, ଏଇ କଥା ଯିଏ କହିଲା, ଯାହା ଖୋଜୁଥିଲି ଆଳି ଧନ ଆଜି ଦୁଆରେ ପଇଠ ହେଲା। ଏ ମଉସା।
ହଁ।
ଏ ଅଟନ୍ତି କାନ୍ତ ମୋର ଲୋ ମଉସା, ମୋର ଲୋ ମଉସା, ଏ ଅଟନ୍ତି କାନ୍ତ। ଶୁଣ୍ଡ ବାରି କରି ଜାଣି ଦେଲିଣି ଲୋ, ଚିହ୍ନି ଦେଲିଣି ଲୋ, ଚାଲିଟି ତାଙ୍କର। ନଳ ଗଲି କରଟ ଖୋଜିଲି, କରଟରେ ମନ ରହିଲା, ନିକୁଞ୍ଜ ବନରେ ଦେହ ଛୁଆଁ ଛୁଇଁ ଆଉ ଦିନ ଧନ ରହିଲା।
କେଉଁ ଦେଶର ଏ କଳା ହେ ବାବା, କେଉଁ ଦେଶର ଏ କଳା? ମତେ ଦେଖିଲେ ହୁଏ ବାଉଳା ହେ, ହୁଏ ବାଉଳା ହେ, କେଉଁ ଦେଶର ଏ
ଝିଅ।
ହଲୋ ମଉସା।
ଆଉ ସେ କଣ କହୁଛି, ଇଏ କୋଉ ଦେଶର, ମୁଁ ଆକୁ ଚିହ୍ନିନି ଜାଣିନି।
ସେ ଜାଣିଛନ୍ତି, ମିଛ କହୁଛନ୍ତି।
ଏ ଝିଅ, ଏ ଝିଅ, ରହ ରହ।
ହଁ ମଉସା।
ତମର କି ଘର କି?
ଆମର?
ହଁ।
ଆମର ଯୋଗୀ ଘର।
ଯୋଗୀ ଘର?
ତାକୁ ଯେହେତୁ ବାହାରିଲେ ଆମର ଯୋଗୀ ଘର।
ନା, ତମର କି ଘର, ସତ କଥା କହିବ।
ସତ କଥା?
ହଁ।
ହଁ, କହିବି।
ହଁ।
ତ ଜାଣିନ ମଉସା?
ହଁ।
ସେ ଆମ ଘରକୁ ଦିନେ ଆସିଥିଲେ।
କିଏ ଇଏ?
ହଁ।
ହଁ।
ଭିକ୍ଷା ମାଗି ମାଗି ଆସିଥିଲେ।
ହଁ ହଁ।
କହିବି ମଉସା?
ହଁ, କହିଲ।
ଶୁଣିବା? ଏ ମଉସା, ଆଇ ବୁଢୀ।
ହଁ ବାବା।
ଏଇ, ତମେ କହୁଥିଲ ମୋ ମାୟା ପୁରୁଷ।
ହଁ ବାବା।
ହଁ।
ହେଲେ ବାବା।
ଆଜ୍ଞା, ତାର ତ ଆଇ ବୁଢୀ ଘରେ ନଥିଲି।
ହଁ।
ତମେ ଭିକ୍ଷା କରିବାକୁ ଯାଇଥିଲ, ହଁ, ତାକୁ କାହିଁ ଆଖି ମାରିଲ?
ହେଲେ ତାକୁ କେଉଁ ଦିନ ମୁଁ ଆଖି ମାରିଥିଲି ସେ କଥା କହିବ?
ହଁ।
ତେବେ ମୁଁ ତାକୁ ପଦେ କହୁଛି ବାବା। ଦୁରୁଦଣ୍ଡି ଦଣ୍ଡା ନା ମତେ ବାରମ୍ବାର ଦୁରୁଦଣ୍ଡି। ଲୋଡ଼ା ନାହିଁ ତୋହ ପରି, ଲୋଡ଼ା ନାହିଁ ତୋହ ପରି ନାରୀ ମୋର। ତୋ ପରି ଛପରି ନାରୀ ଲୋଡ଼ା ନାହିଁ କେବେ ମରି, ଲୋଡ଼ା ନାହିଁ। ମୁଠ ମାରି ଭାଙ୍ଗିଦେବି ଦାନ୍ତ ତୋର।
ଆରେ ନାଥେ, ନାଥେ, କଣ ଏ ସଭା ମଧ୍ୟରେ ଏମିତି କଥାବାର୍ତ୍ତା କରୁଛ?
ହଁ ବାବା। ନାଇଁ, ଏ ନାରୀକୁ ଆମେ ଚିହ୍ନି ନାହୁଁ ବାବା, ଏ ନାରୀକୁ ଆମେ ଚିହ୍ନି ନାହୁଁ।
ଚିହ୍ନିନ? ଚିହ୍ନିନ? ଆଗ ସେ ଝିଅ ମିଛ କହୁଛି।
ମିଥ୍ୟା କହୁଛି ବାବା, ମିଥ୍ୟା କହୁଛି।
ଆଉ ଝିଅ।
ମଉସା।
ହଁ।
ମୁଁ ସତ କହୁଛି ମଉସା। ହଁ, ସତ କହୁଛି। ମୁଁ ଗୋଟେ କଥା କହିବି ମଉସା?
ହଁ, କହୁନୁ।
ଭାଦ୍ରବ ମାସରେ ଖୁଦୁରୁକୁଣୀ, ଟୋକି ଭୁଆସୁଣୀ ଉଚେଇ କୁଣି, ଲିଆ ଜାଲ ଠାବେ ଠାବେ, କବାଟ କବାଟରେ ଆଖି ମାରିଥିଲୁ ପାଶୋରି ଗଲି।
ଏ ନାଥେ, ସେ ଝିଅ ମିଛ କହିବନି।
ହଁ ବାବା।
ତମେ ଭିକ୍ଷା ମାରିବାକୁ ଯାଇକି ତାକୁ ଆଖି ମାରିକି କଣ ଭିଡ଼ିକି ଆଣିଛ ଡାକିକି?
ଆପଣ ଯେତେ କହିଲେ ବି ଏ ଝିଅକୁ ଆମେ ରଖିବୁ ନାହିଁ ବାବା।
ରଖିବ ନାହିଁ? ଝିଅ, ଝିଅ, ଜବରଦସ୍ତି ନେବାକୁ ପଡ଼ିବ।
ମଉସା। ହଁ। ହଁ।
ହଁ,
ହଁ।
ଛାଡ଼।
କହିବି ମଉସା। ଆରେ ଟିକେ ରୁହ।
ଜମାରୁ ନୁହଁ, ଜମାରୁ ନୁହଁ।
ରୁହ ଟିକେ, ଟିକେ ରୁହ।
ଝିଅ।
ଛାଡ଼ ଯୋଗୀ ବେଶ ମୋ ଧନ ମାଳି, କାହା ବୋଲେ ପଡ଼ି ହେଲ ଏଭଳି। ଛାଡ଼ ଯୋଗୀ ବେଶ ମୋ ଧନ ମାଳି, କାହା ବୋଲେ ପଡ଼ି ହେଲ ଏଭଳି। ଦିନେ କରି ନାହିଁ ଅଣଆଦର, ଖଟିବାର ହେଲା ଦିନ 15। ନ ହୁଏ ମୁରୁଚି, ନ ହୁଏ ମୁରୁଚି, ଯୋଗୀ ହୋଇଗଲେ କେଉଁ ସୁଖ ଅଛି।
ନାଥେ, ଯାହା ହବାର ହେଲା କି ତମେ ତାକୁ ସାଥିରେ ନେଇକି ଘରକୁ ଯା।
ହଁ ବାବା। ହେଲେ ଗୋଟେ କଥା ଅଛି ବାବା।
ଆହୁରି ଅଛି?
ଆପଣଙ୍କ କଥା ମାନିକି ମୁଁ ତାକୁ ଘରକୁ ନେଇଗଲେ କିଛି କଥା ନାହିଁ।
ହଁ। ନା ନା।
ହେଲେ ଯଦି ପିଲା ଛୁଆ ହେବେ ଆମ୍ଭେ ଚଳାଇ ପାରିବୁ ନାହିଁ।
ଆଉ ଝିଅ,
କଣ ମଉସା?
ଏ ସେ କହୁଛି ମୁଁ ସାଥିରେ ନେଇକି ଯିବି।
ହଁ।
ସେ ଖାଲି ଭୟ କରୁଛନ୍ତି ପିଲା ଛୁଆ ହେବେ ବୋଲି।
ଡରୁଛନ୍ତି?
ହଁ।
ତେବେ ତାର ବି ଉପାୟ ଅଛି ମଉସା।
ଅଛି?
ହଁ।
ଦେଇ କହିବୁ କହ।
ତେବେ କହୁଛି ଶୁଣ ମଉସା।
ହଁ, କହ।
ପୁଅ ଝିଅ ଯେବେ ହୋଇବେ ଦୁଇ, ଜନ୍ମ ନିରୋଧ କରିବା ଯାଇ। ସରକାର ଦେବେ 100 ରୁପିଆ, ଇଞ୍ଜେକ୍ସନ ନେଇ ଶୁଖିବ ଘା।
ଯାହା କହୁନି ପ୍ରକୃତ ଠିକ କଥା କହୁଛି।
ହେଲେ ବାବା,
ତମେ ଭୟ କରୁଛ ସିନା।
ହେଲେ ବାବା, ଆଉ ଗୋଟିଏ କଥା ଅଛି।
ହଁ। କଣ ଅଛି?
ଯଦି ପୁଅ ହେଇଗଲା କିଛି କଥା ନାହିଁ।
ହଁ।
ଯଦି ଝିଅ ହେଇଗଲା, ରାଧେ କୃଷ୍ଣ ରାଧେ କୃଷ୍ଣ। ଆଜିକାଲି ଯୋଉ ଡିମାଣ୍ଡ।
ନାଇଁ। ଆଉ ଝିଅ ଇଏ ସେ କହୁଛି ଯଦି ପୁଅ ଟିଏ ହେଇଗଲା କିଛି ଦୁଃଖ ନାହିଁ, ଯଦି ଝିଅ ହେଇଗଲା ସେ ଡିମାଣ୍ଡ ବି ଭୟ କରୁଛି।
ତାର ବି ଉପାୟ ଅଛି।
ଆହୁରି ଅଛି?
ହଁ।
କହ।
ତେବେ କହୁଛି ଶୁଣ ମଉସା।
ହଁ, କହ।